ସୁବର୍ଣ୍ଣପୁରରେ ଆର୍ଏସ୍ଏସ୍ ଓ ସେବା ଭାରତୀ ପକ୍ଷରୁ ମାଗଣା ଅକ୍ସିଜେନ୍ ଓ କୋଭିଡ୍ ଔଷଧ ଆୟୁଷ 64ର ସେବା ଆରମ୍ଭ। 3/6/2021 ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଶିଶୁ ବିଦ୍ୟାମନ୍ଦିରଠାରେ ସେବା ଭାରତୀ ପକ୍ଷରୁ ଏକ ମାଗଣା ଅକ୍ସିଜେନ୍ ଓ କୋଭିଡ୍ ଔଷଧ ଆୟୁଷ 64ର ଲୋକାର୍ପଣ ହୋଇଛି। କିଛି ଡାକ୍ତର ଓ ସଂଘର ବରିଷ୍ଠ ସଭ୍ୟଙ୍କୁ ନେଇ ଏଥିପାଇଁ ଏକ ସ୍ୱତନ୍ତ୍ର ପରିଚାଳନା କମିଟି ଗଠନ ହୋଇଛି। ସ୍ୱଦେଶୀ କାଢ଼ା ବଣ୍ଟନ, ଖାଦ୍ୟ ବଣ୍ଟନ ଓ କୋଭିଡ୍ ରୋଗୀଙ୍କ ସହାୟତା ସକାଶେ ସୋନପୁର ସହରରେ 24 ଘଣ୍ଟା ସେବା ଯୋଗାଉଥିବା ବଜରଙ୍ଗୀ ଭାଇ ତଥା ସମସ୍ତ ରାଷ୍ଟ୍ରପ୍ରେମୀଙ୍କ ସକାଶେ ଗତକାଲି ଏକ ସ୍ମରଣୀୟ ଦିବସ ଥିଲା ଏବଂ ଏହି କରୋନା ମହାମାରୀ ସଙ୍କଟ ବେଳେ ସହର ତଥା ଜିଲ୍ଲାବାସୀଙ୍କ ପାଇଁ ଏହା ଖୁସି ଓ ଆଶ୍ୱସ୍ତିକର ଖବର ଥିଲା। କାରଣ ବିଶ୍ୱର ସବୁଠାରୁ ବଡ଼ ସେବା ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ ଓ ସେବା ଭାରତୀ ତରଫରୁ ସୁବର୍ଣ୍ଣପୁର ସହରକୁ କରୋନା ରୋଗୀଙ୍କ ବ୍ୟବହାର ପାଇଁ ଅମ୍ଳଜାନ ପ୍ରସ୍ତୁତି ଯନ୍ତ୍ର ଯୋଗାଇ ଦିଆଯାଇଛି, ଯାହାକି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ସଂଗ୍ରହ କରି ରୋଗୀଙ୍କୁ ସେବା ଦେବାରେ ସକ୍ଷମ ଅଟେ। ଏହା ସହିତ କିଛି ଅମ୍ଳଜାନ ସିଲିଣ୍ଡର ଓ ଆୟୁର୍ବେଦ ଔଷଧ ଆୟୁଷ 64 ମଧ୍ୟ ଗତକାଲି ଜିଲ୍ଲାବାସୀଙ୍କ ସକାଶେ ପର୍ଯ୍ୟାପ୍ତ ପରିମାଣରେ ସମର୍ପଣ କରାଯାଇଛି। ଘରେ ଆଇସୋଲେସନରେ ରହି ଚିକିତ୍ସା ହେଉଥିବା ଯେକୌଣସି କରୋନା ପୀଡ଼ିତ ରୋଗୀଙ୍କ ଏହି ଔଷଧ ଓ ଅମ୍ଳଜାନର ଆବଶ୍ୟକ ହେଲେ ଆର୍ଏସ୍ଏସ୍ ପକ୍ଷରୁ ତୁରନ୍ତ ଏ ସେବା ବା ସୁବିଧା ମିଳିପାରିବ ବୋଲି ସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ସେବା ଭାରତୀର ଏହି ସମର୍ପିତ ସେବା ଓ ବଦାନ୍ୟତାକୁ ସହରବାସୀ ପ୍ରଶଂସା କରିଛନ୍ତି। ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।